ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ୍ ଅନ୍ କରନ୍ତୁ, ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ଆଜିର ଭିଡ଼ିଓରେ ୟୁରିକ୍ ଏସିଡ୍ ବିଷୟରେ ଡିଟେଲ୍ସ କୁହାଯାଇଛି, ଯେପରିକି ୟୁରିକ୍ ଏସିଡ୍ କିପରି ବଢ଼ୁଛି, ୟୁରିକ୍ ଏସିଡ୍ ରୋଗର ଲକ୍ଷଣ କ'ଣ ଏବଂ ୟୁରିକ୍ ଏସିଡ୍ର ଚିକିତ୍ସା, ଏହି ବିଷୟରେ କ୍ଲିୟରଲି କୁହାଯାଇଛି। ସାଧାରଣତଃ ପୂର୍ବରୁ ବୟସ୍କମାନଙ୍କୁ ୟୁରିକ୍ ଏସିଡ୍ର ପ୍ରୋବ୍ଲେମ୍ ଦେଖାଯାଉଥିଲା, କିନ୍ତୁ ଏବେ କମ୍ ବୟସରେ ମଧ୍ୟ ୟୁରିକ୍ ଏସିଡ୍ର ପ୍ରୋବ୍ଲେମ୍ ଦେଖାଯାଉଛି। ତାର ରିଜନ୍ ବହୁତ ଗୁଡ଼ିଏ ରହୁଛି, ଯେପରିକି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଯାଇଛି ଆଜିକାଲି ଏବଂ ଏକ୍ସିସ୍ ସୁଇଟ୍ ବା ଅତ୍ୟଧିକ ମିଠାର ବ୍ୟବହାର, ଅତ୍ୟଧିକ ନନଭେଜର ବ୍ୟବହାର ହେଉଛି, ଫ୍ରାଏ ଫୁଡର ବ୍ୟବହାର ଆଜିକାଲି ବେଶୀ ହେଉଛି, ଏକ୍ସିସ୍ ମିଲ୍କ ଏଡେଡ୍ ଫୁଡ, ଯେଉଁଥିରେ କ୍ଷୀରର ବ୍ୟବହାର ଅତ୍ୟଧିକ ହୋଇଥାଏ, ସେହିପରି ଖାଦ୍ୟ। ତ ଏହି ସବୁ ଯୋଗୁଁ ୟୁରିକ୍ ଏସିଡ୍ ଆଜିକାଲି ୟଙ୍ଗ ଜେନେରେସନରେ ମଧ୍ୟ ଦେଖାଯାଉଛି ଏବଂ ଏହି ରୋଗ ବୋଥ୍ ଏଡଲ୍ଟ ଏଣ୍ଡ ୟଙ୍ଗଷ୍ଟର ସମସ୍ତଙ୍କ ପାଖରେ ଦେଖାଯାଉଛି କହିଲେ ଚଳେ। ତ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସ ୟୁରିକ୍ ଏସିଡ୍ ରୋଗରେ ହଇରାଣ ହେଉଛନ୍ତି, ସଫରିଂ ହେଉଛନ୍ତି, ସେଇ ଜଏଣ୍ଟ ପେନ୍ ର ଯେଉଁ ପ୍ରୋବ୍ଲେମ ରହିଥାଏ, ଯେପରିକି ଗଉଟି ଆର୍ଥ୍ରାଇଟିସରେ ସଫରିଂ ହେଉଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result. Basically uric acid ଗୋଟେ ପ୍ରକାର ୱେଷ୍ଟ ପ୍ରଡକ୍ଟ, ଯାହାକି ଖାଇବାର ଖାଦ୍ୟ ଡାଇଜେସନ ହେବା ପରେ ତାହା ବାହାରିଥାଏ। ପରିସ୍ରା ମାଧ୍ୟମରେ ଏହି ୟୁରିକ୍ ଏସିଡ୍ ଶରୀରର ବାହାରକୁ ବାହାରିଥାଏ। କିନ୍ତୁ ଏପରି ବିଭିନ୍ନ କାରଣ ଯୋଗୁଁ ୟୁରିକ୍ ଏସିଡ୍ ଶରୀରରେ ଜମା ହେବାରେ ଲାଗିଥାଏ ସ୍ପେସିଫିକ ଜଏଣ୍ଟ ପ୍ଲେସରେ। ତ କ'ଣ କ'ଣ କାରଣ ରହିଥାଏ ୟୁରିକ୍ ଏସିଡ୍ ଶରୀରରେ ଅଧିକ ହୋଇଥାଏ, ତାହା ବର୍ତ୍ତମାନ ଜାଣିବା। ଯେପରିକି ନମ୍ବର 1 ରିଜନ, ପାଣି କମ୍ ବ୍ୟବହାର ଯଦି କରନ୍ତି ତେବେ ୟୁରିକ୍ ଏସିଡ୍ର ପ୍ରୋବ୍ଲେମ ହୋଇପାରେ। ପାଣି କମ୍ ପିଇବା ଦ୍ୱାରା ୟୁରିନ୍ କନସେନ୍ଟ୍ରେସନ ହୋଇଯାଇଥାଏ ଓ ୟୁରିକ୍ ଏସିଡ୍ ତାର ଯେଉଁ କ୍ରିଷ୍ଟାଲ ରହେ ତାହା ଡିଫରେଣ୍ଟ ଜଏଣ୍ଟରେ ଜମିବାରେ ଲାଗିଥାଏ। ନମ୍ବର 2 ରିଜନ, ଏପରି କିଛି ଖାଦ୍ୟ ଯେଉଁଥିରେ ପ୍ୟୁରିନ୍ ଅଧିକ ରହିଥାଏ, ସେଥିଯୋଗୁଁ ମଧ୍ୟ ୟୁରିକ୍ ଏସିଡ୍ରେ ଜଏଣ୍ଟରେ ଜମିବାରେ ଲାଗିଥାଏ। ତ ଏବେ ଜାଣିବା କେଉଁ ଫୁଡରେ ପ୍ୟୁରିନ୍ ଅଧିକ ମାତ୍ରାରେ ରହିଥାଏ ବା କେଉଁ ଫୁଡ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ଅଧିକ ହେବାର ଚାନ୍ସେସ୍ ରହିଥାଏ। ଯେପରିକି ମାଂସରେ ଅଧିକ ୟୁରିକ୍ ଏସିଡ୍ ହେବାର ସମ୍ଭାବନା ରହିଥାଏ। ସ୍ପେସିଆଲ କିଛି ଫିସ୍, କିଛି ମାଛ ଯେଉଁଥିରେ କି ୟୁରିକ୍ ଏସିଡ୍ ବଢ଼ିବାର ସମ୍ଭାବନା ରହିଥାଏ। ପତ୍ରକୋବି, dry fruits, pulses, sea food ଏହିସବୁରେ ମଧ୍ୟ ୟୁରିକ୍ ଏସିଡ୍ ବଢ଼ିବାର ସମ୍ଭାବନା ରହିଥାଏ। ଅତ୍ୟଧିକ ମଦର ବ୍ୟବହାର ଯଦି କରନ୍ତି ତେବେ ମଧ୍ୟ ୟୁରିକ୍ ଏସିଡ୍ ଜଏଣ୍ଟରେ ଡିପୋଜିଟ୍ ହେବାର ଚାନ୍ସେସ୍ ରହେ। ସଫ୍ଟ ଡ୍ରିଙ୍କସ୍ ଏବଂ ଏକ୍ସେସ୍ ଇନଟେକ୍ ଅଫ୍ ପ୍ରୋଟିନ୍, ଅତ୍ୟଧିକ ମିଠାର ବ୍ୟବହାର ଦ୍ୱାରା ମଧ୍ୟ ଶରୀରରେ ୟୁରିକ୍ ଏସିଡ୍ ଜମିବାରେ ଲାଗେ। ନମ୍ବର 3 ରିଜନ୍, ଓବେସିଟି ବା ମୋଟାପା। ଯଦି ଆପଣ ଅଧିକ ମୋଟା ଅଛନ୍ତି ତେବେ ଆପଣଙ୍କ ୟୁରିକ୍ ଏସିଡ୍ ବଢ଼ିବାର ଚାନ୍ସେସ୍ ଅଧିକ ହୋଇଯାଇଥାଏ। ନମ୍ବର 4 ରିଜନ୍, କିଛି ଡିଜିଜ୍ ଯୋଗୁଁ ମଧ୍ୟ ୟୁରିକ୍ ଏସିଡ୍ ବଢ଼ିଥାଏ, ଯେପରିକି ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର, ଏହିପରି ରୋଗରେ ମଧ୍ୟ ୟୁରିକ୍ ଏସିଡ୍ ଶରୀରରେ ଅଧିକ ହୋଇଯାଇଥାଏ। ନମ୍ବର 5 ରିଜନ୍, ଯଦି ଆପଣଙ୍କର କିଡନୀ ଫଙ୍କସନ୍ ପ୍ରପରଲି ହେଇପାରୁନାହିଁ ବା କିଡନୀର ୟୁରିଆ, କ୍ରିଏଟିନାଇନ୍ ଏପରି କିଛି ଇମ୍ବାଲାନ୍ସ ଅଛି ତେବେ ମଧ୍ୟ ୟୁରିକ୍ ଏସିଡ୍ ଅଧିକ ହେବାର ଚାନ୍ସେସ୍ ରହିଥାଏ। ତ ଏହି ସବୁ ଯେଉଁ କାରଣ ରହିଲା, ଏହି ଯୋଗୁଁ ୟୁରିକ୍ ଏସିଡ୍ ଶରୀରରେ ଅଧିକ ହେବାର ଚାନ୍ସେସ୍ ରହିଥାଏ। ଜଏଣ୍ଟରେ ୟୁରିକ୍ ଏସିଡ୍ ଅଧିକ ହେବା ଦ୍ୱାରା ପେନ୍ ମଧ୍ୟ ଅଧିକ ହୋଇଥାଏ। ତ ବର୍ତ୍ତମାନ ଜାଣିବା ୟୁରିକ୍ ଏସିଡ୍ ରୋଗରେ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ। ୟୁରିକ୍ ଏସିଡ୍ ଏକ ପ୍ରକାର ଆର୍ଥ୍ରାଇଟିସ୍ ରିଲେଟେଡ୍ ସିମ୍ପଟମ୍ ଆପଣଙ୍କ ଶରୀରରେ ଦେଖାଯାଇଥାଏ, ଯାହାକି ବାତଜନିତ ଯେଉଁ ଲକ୍ଷଣ ରହିଥାଏ, ସ୍ପେଶିଆଲି ଯାହାକୁ ଗଉଟି ଆର୍ଥ୍ରାଇଟିସ୍ ମଧ୍ୟ କୁହାଯାଏ। ଏହା ସବୁଠାରୁ ପେନଫୁଲ୍ ଆର୍ଥ୍ରାଇଟିସ୍, that means ଯେଉଁଥିରେ ୟୁରିକ୍ ଏସିଡ୍ ଅଧିକ ହୋଇଥାଏ ସେଇ ଆର୍ଥ୍ରାଇଟିସ୍ ସବୁଠାରୁ ପେନଫୁଲ୍ ଆର୍ଥ୍ରାଇଟିସ୍। ସିଭିୟର ପେନ୍ ବା ଅସହାୟ ଯନ୍ତ୍ରଣା ହୋଇଥାଏ ୟୁରିକ୍ ଏସିଡ୍ ଶରୀରରେ ଅଧିକ ହେବା ଦ୍ୱାରା। ଆପଣଙ୍କ ଜଏଣ୍ଟସରେ ସିଭିୟର ପେନ୍ ହୋଇଥାଏ। ଯେଉଁ ଛୋଟ ଛୋଟ ଜଏଣ୍ଟ ସେ ସବୁକୁ ବେଶୀ ଇଫେକ୍ଟ ହୋଇଥାଏ, ଯେପରିକି ଆଙ୍ଗୁଡ଼ି, ହାତର ଆଙ୍ଗୁଡ଼ି ହୋଇଗଲା ବା ପାଦର ଆଙ୍ଗୁଡ଼ି, ଏଇ ସ୍ପେସିଫିକ୍ ଦୁଇଟା ପ୍ଲେସ୍ରେ ବେଶୀ ପେନ୍ ହୋଇଥାଏ। ଏଙ୍କେଲ ପାର୍ଟରେ ମଧ୍ୟ ଅଧିକ ପେନ୍ ହେବାର ପ୍ରାୟ ରୋଗୀଙ୍କୁ ଦେଖାଯାଏ। ସିମ୍ପଲି କହିବାକୁ ଗଲେ ଯଦି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ଅଧିକ ଅଛି ତେବେ ଆପଣଙ୍କର ଜଏଣ୍ଟ, ତାହା ଛୋଟ ଜଏଣ୍ଟ ହଉ କି ବଡ଼ ଜଏଣ୍ଟ ହଉ, ସେଥିରେ ସିଭିୟର ଯନ୍ତ୍ରଣା ହୋଇଥାଏ ବା ସିଭିୟର ପେନ୍ ହୋଇଥାଏ। ନମ୍ବର 2 ସିମ୍ପଟମ୍, ସକାଳ ସମୟରେ ଅତ୍ୟନ୍ତ ଯନ୍ତ୍ରଣା ହେବା। ପ୍ରାୟ ରୋଗୀ ଏହି ପ୍ରକାର ସିମ୍ପଟମ୍ ଫିଲ୍ କରନ୍ତି ଯଦି ୟୁରିକ୍ ଏସିଡ୍ ଅଧିକ ସେମାନଙ୍କ ଶରୀରରେ ଦେଖାଯାଏ। ସକାଳ ସମୟରେ ରୋଗୀ ଯେତେବେଳେ ଉଠେ ସେହି ସମୟରେ ତାକୁ ଷ୍ଟିଫନେସ୍ର କମ୍ପ୍ଲେନ୍ ରହେ, ସେହି ସମୟରେ ଏକ୍ସିସ୍ ପେନ୍ ରହେ।
ସ୍ପେସିଫିକ୍ ଆଙ୍ଗୁଠି ଗୁଡ଼ିକ ଏରିଆରେ ବା ଗୋଇଠି ଏରିଆରେ। ଏହା ଷ୍ଟିଫନେସ୍ର ଫିଲ୍ ସହ ଗୋଡ଼ ଓ ହାତର ଯେଉଁ ଜଏଣ୍ଟ ରହେ ତାକୁ ବେଣ୍ଡ କରିବାରେ ପ୍ରୋବ୍ଲେମ୍ ଫେସ୍ କରନ୍ତି ବା ଆଙ୍ଗୁଠି ଗୁଡ଼ିକୁ ବେଣ୍ଡ କରିବାକୁ ଚେଷ୍ଟା କରନ୍ତି, ସେ ସମୟରେ ପେନ୍ ସହିତ ଷ୍ଟିଫନେସ୍ର କମ୍ପ୍ଲେନ୍ ରହେ। ନମ୍ବର 3 ସିମ୍ପଟମ୍ସ, ଯେଉଁ ପାର୍ଟରେ ୟୁରିକ୍ ଏସିଡ୍ ଅଧିକ ହେବାର ଦେଖାଯାଏ ବା ଯେଉଁ ଏରିଆରେ ୟୁରିକ୍ ଏସିଡ୍ ଅଧିକ ହୋଇଥାଏ, ସେଇ ଏରିଆରେ ସ୍ୱେଲିଂର ଏକ କମ୍ପ୍ଲେନ୍ ଦେଖାଯାଏ ବା ସେହି ଏରିଆରେ ଫୁଲିଥାଏ। ଯଦି ଆପଣଙ୍କର ଏଙ୍କେଲ ପୋଜିସନରେ ୟୁରିକ୍ ଏସିଡ୍ ଜମା ହୋଇଛି, ତ ସେଇ ଏରିଆ ପେନ୍ ହେବା ସହ ସେଇ ଏରିଆ ଫୁଲା ଦେଖାଯାଏ, ତା ସହିତ ରେଡନେସ୍, ସେଇ ପାଖାପାଖି ଏରିଆ ଲାଲ କଲର୍ ଦେଖାଯାଇଥାଏ। ଏବଂ କିଛି କେସ୍ ଗୁଡ଼ିକରେ ଆଙ୍ଗୁଠି ଗୁଡ଼ିକ ବେଣ୍ଡ ତ ହୋଇନଥାଏ, ସେଇ ଜାଗା ଫୁଲା ହୋଇ ସେ ଜାଗାରେ ସିଭିୟର ପେନ୍ ହୋଇଥାଏ। ସ୍ପେସିଆଲି ସ୍ମଲ୍ ଜଏଣ୍ଟ ଉପରେ ୟୁରିକ୍ ଏସିଡ୍ର ଇଫେକ୍ଟ ବହୁତ ରହିଥାଏ। ତ ୟୁରିକ୍ ଏସିଡ୍ ଶରୀରରେ ଅଧିକ ଦେଖାଦେଲେ ସ୍ପେସିଆଲି ଜଏଣ୍ଟ ଏରିଆ ପେନ୍ ହୋଇଥାଏ, ସ୍ମଲ୍ ଜଏଣ୍ଟକୁ ବେଶୀ ଇଫେକ୍ଟ ହୋଇଥାଏ, ଯେପରିକି ଫିଙ୍ଗର ହୋଇଗଲା, ଆଙ୍ଗୁଡ଼ି, ହାତର ଆଙ୍ଗୁଡ଼ି, ଗୋଡ଼ର ଆଙ୍ଗୁଡ଼ି, ଏଇସବୁ ଜଏଣ୍ଟ। ନେକ୍ସଟ ଏଙ୍କେଲ ପାର୍ଟକୁ ମଧ୍ୟ ଏଫେକ୍ଟ କରିଥାଏ। ଗୋଇଠି ଏରିଆ ଯେଉଁ ରହେ ଗୋଡ଼ର, ଗୋଇଠି ଏରିଆକୁ ଏକ୍ସିସ୍ ଇଫେକ୍ଟ କରିଥାଏ ୟୁରିକ୍ ଏସିଡ୍। ନି ଜଏଣ୍ଟରେ ମଧ୍ୟ ତାର ପ୍ରୋବ୍ଲେମ୍ ଦେଖାଯାଏ, ଆଣ୍ଠୁ ଏରିଆ ଫୁଲା ଆସେ ହେରି, ତା ସହିତ ସେଥିରେ ରେଡନେସ୍ର ଏକ ଇନଫ୍ଲାମ୍ଡ ଏରିଆ ବା ସେଇ ଜାଗାଟା ଲାଲ ହୋଇ ଦେଖାଯାଏ। ମର୍ଣ୍ଣିଂ ଟାଇମ୍ରେ ସିଭିୟର ପେନ୍ ହେବା ଏବଂ ଜଏଣ୍ଟ ଗୁଡ଼ିକ ହାର୍ଡ ଫିଲ୍ ହେବା, ସେଟାକୁ ଯଦି ଆପଣ ବେଣ୍ଡ କରିବାକୁ ଚେଷ୍ଟା କରିବେ ତ ବେଶୀ ପେନ୍ ହେବା, ଏହିପରି ଲକ୍ଷଣ ଦେଖାଯାଇଥାଏ ୟୁରିକ୍ ଏସିଡ୍ ଯଦି ଆପଣଙ୍କ ଶରୀରରେ ଅଧିକ ଦେଖାଯାଉଛି। ତ ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ରହୁଥିବ ଯେ ମୋର ୟୁରିକ୍ ଏସିଡ୍ ଯୋଗୁଁ ଏଇ ଜଏଣ୍ଟ ପେନ୍ ରହୁଛି ନା ନାହିଁ। ତ ଏହାର ସିମ୍ପଲ୍ ଆନ୍ସର ହେଉଛି ଆପଣ ୟୁରିକ୍ ଏସିଡ୍ ଟେଷ୍ଟ କରାଇ ଦିଅନ୍ତୁ। ଯେକୌଣସି ବି ଲ୍ୟାବ୍ରେ ୟୁରିକ୍ ଏସିଡ୍ ଟେଷ୍ଟ ହେଇପାରୁଛି। ଆପଣ ୟୁରିକ୍ ଏସିଡ୍କୁ ସେପାରେଟ୍ ଟେଷ୍ଟ କରିପାରିବେ କିମ୍ବା କିଡନୀ ଫଙ୍କସନ୍ର ଯେଉଁ ଟେଷ୍ଟ ରହେ ସେଇ ଭିତରେ ମଧ୍ୟ ୟୁରିକ୍ ଏସିଡ୍ ଟେଷ୍ଟ ହୋଇଯାଇଥାଏ। ଜେନେରାଲି ନର୍ମାଲ ୟୁରିକ୍ ଏସିଡ୍ର ରେଞ୍ଜ ରହିଥାଏ 7, ବଟ୍ ଯଦି 5.7 ବା 6ରୁ ଅଧିକ ଦେଖାଯାଉଛି ଆପଣଙ୍କ ରିପୋର୍ଟରେ, ତେବେ ତାହା ୱାର୍ଣ୍ଣିଂ ସାଇନ୍ସ ଆସିଛି ହେରି। ଏବଂ ଯଦି କିଛି ସିମ୍ପଟମ୍ ଫିଲ୍ କରୁଛନ୍ତି ୟୁରିକ୍ ଏସିଡ୍ର, ତେବେ ତାହାକୁ ଡିଲେ ନ କରି ଯେତେ ଶୀଘ୍ର ହେଉଛି ତାର ଟ୍ରିଟମେଣ୍ଟ କରନ୍ତୁ। ଯେଉଁ ସ୍କ୍ରିନ୍ରେ ଦିଆଯାଇଛି ନମ୍ବର, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ୟୁରିକ୍ ଏସିଡ୍ ରିଲେଟେଡ୍ ଟ୍ରିଟମେଣ୍ଟ ପାଇଁ ଏବଂ ଅନ୍ୟ ବାତ ସମ୍ବନ୍ଧୀୟ ଚିକିତ୍ସା ପାଇଁ। ୟୁରିକ୍ ଏସିଡ୍ର ଆଉ ଏକ ଭିଡ଼ିଓ ବନାଯିବ, ଯେଉଁଥିରେ କି ସେଥିରେ ଡାଇଟ୍ କ'ଣ ନେବେ ତାହା ବିଷୟରେ କ୍ଲିୟରଲି କୁହାଯିବ। ଏବଂ ଏହିପରି health, Ayurveda, home remedies related video ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ଯେତେ ହୋଇପାରିବ ସେତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ୟୁରିକ୍ ଏସିଡ୍ ରିଲେଟେଡ୍ ଯାହା ଆପଣଙ୍କର କୋଶ୍ଚିନ୍ ରହିଲା, ସଜେସନ୍ ରହିଲା, ତାହା କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।